ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ସପ୍ତମରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଆପଣ ପାଣ୍ଡବ ସେନାର ମହତ୍ତ୍ୱ ଶୁଣି ମୋତେ କହିପାରନ୍ତି ଯେ ଯଦି ପାଣ୍ଡବ ସେନାର ଏତେ ବିଶେଷତ୍ୱ ରହିଛି, ତେବେ ତୁମେ ତାଙ୍କ ସହିତ ସନ୍ଧି କରୁନାହଁ କାହିଁକି? ଏପରି ବିଚାର ଆସିବା ମାତ୍ରେ ଦୁର୍ଯ୍ୟୋଧନ ଏବେ ତିନୋଟି ଶ୍ଲୋକରେ ନିଜ ସେନାର ବିଶେଷତ୍ୱ ବର୍ଣ୍ଣନା କରୁଛନ୍ତି। ଅସ୍ମାକಂ ତୁ ବିଶିଷ୍ଟା ୟେ ତାନ୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ୍ ବ୍ରବୀମି ତେ। ଅର୍ଥାତ୍ ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁ ସେ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ମରଣ କରାଇବା ଉଦ୍ଦେଶ୍ୟରେ ମୁଁ ମୋ ସେନାନାୟକମାନଙ୍କ ସମ୍ବନ୍ଧରେ କହୁଛି। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବ ସେନାରେ ଯେପରି ଶ୍ରେଷ୍ଠ ମହାରଥୀମାନେ ଅଛନ୍ତି, ସେହିପରି ଆମ ସେନାରେ ମଧ୍ୟ ସେମାନଙ୍କଠାରୁ କିଛି କମ୍ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି। ବରଂ ସେମାନଙ୍କ ସେନାର ମହାରଥୀମାନଙ୍କ ଅପେକ୍ଷା ଆମ ସେନାର ମହାରଥୀମାନେ ଅଧିକ ବିଶେଷତ୍ୱ ସମ୍ପନ୍ନ। ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ୍ ବ୍ରବୀମି ତେ। ଅର୍ଥାତ୍ ମୋ ସେନାରେ ଯେଉଁ ସବୁ ବିଶିଷ୍ଟ ସେନାପତି, ସେନାନାୟକ ଓ ମହାରଥୀ ଅଛନ୍ତି, କେବଳ ସେମାନଙ୍କ କଥା ସ୍ମରଣ କରାଇବା ପାଇଁ ଓ ଆପଣଙ୍କର ଦୃଷ୍ଟି ଆକର୍ଷିତ କରାଇବା ପାଇଁ ମୁଁ ସେମାନଙ୍କର ନାମ କହୁଛି। ଆମର ବହୁତ ସେନାନାୟକ ଅଛନ୍ତି। ସେମାନଙ୍କର ନାମ ମୁଁ କେତେ ବା କହିବି? କେବଳ ସେମାନଙ୍କର ସୂଚନା ଦେଉଛି, କାରଣ ଆପଣ ତ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ଅର୍ଥାତ୍ ଦୁର୍ଯ୍ୟୋଧନ ଏପରି କହୁଛନ୍ତି ଯେ ଆମର ସେନା ମଧ୍ୟ କୌଣସି ପ୍ରକାରେ ଦୁର୍ବଳ ନୁହନ୍ତି। ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ ଏବଂ ନିଜ ପକ୍ଷ ଯେତେ ସବଳ ହୋଇଥିଲେ ବି ଶତ୍ରୁପକ୍ଷକୁ ଦୁର୍ବଳ ମନେ କରିବା ସର୍ବଥା ଅନୁଚିତ ଏବଂ ନିଜଠାରେ ଉପେକ୍ଷା, ଉଦାସୀନତା ଆଦି ଭାବନାକୁ ମଧ୍ୟ ସ୍ଥାନ ନଦେବା ଉଚିତ। ଏଣୁ ସାବଧାନ ହେବା ପାଇଁ ମୁଁ ସେମାନଙ୍କ ସେନା ବିଷୟରେ କହିଲି ଏବଂ ବର୍ତ୍ତମାନ ଆମ ସେନା ବିଷୟରେ କହୁଛି। ଦ୍ୱିତୀୟ ପ୍ରଭାବଟି ହେଲା, ପାଣ୍ଡବଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନଙ୍କ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ ବି କିଛି ଭୟ ଜାତ ହେଲା। କାରଣ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଓ ସ୍ୱୟଂ ଭଗବାନ ମଧ୍ୟ ଥିଲେ। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରୁହନ୍ତି, ତାହାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ ଓ ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ଏହାର କାରଣ ଧର୍ମ ଓ ଭଗବାନ ନିତ୍ୟ। ଯେତେ ଉଚ୍ଚତର ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ତାଙ୍କ ଅନ୍ତରରେ ମୁଖ୍ୟ ରୂପେ ଭୌତିକ ବଳର ବିଶ୍ୱାସ ଥିବାରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ପାଇଁ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ବିଶେଷତ୍ୱ ଅଛି, ପାଣ୍ଡବ ସେନାରେ ସେତେ ନାହିଁ। ଏଣୁ ଆମେ ସେମାନଙ୍କ ଉପରେ ସହଜରେ ବିଜୟୀ ହୋଇପାରିବା। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁର୍ଯ୍ୟୋଧନ। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ, ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଆମ ସୈନ୍ୟବାହିନୀରେ ଆପଣ ବା ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଅଛନ୍ତି ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଆପଣ ଓ ପିତାମହ ଭୀଷ୍ମ ଦୁହେଁ ବିଶିଷ୍ଟ ପୁରୁଷ। ଆପଣ ଦୁହିଁଙ୍କର ସମକକ୍ଷ ସଂସାରରେ ତୃତୀୟ ବ୍ୟକ୍ତି କେହି ନାହାନ୍ତି। ଆପଣ ଦୁହିଁଙ୍କ ଭିତରୁ ଯଦି କେହି ଜଣେ ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଯୁଦ୍ଧ କରନ୍ତି, ତାହେଲେ ଦେବତା, ଯକ୍ଷ, ରାକ୍ଷସ, ମନୁଷ୍ୟ ଆଦିଙ୍କ ମଧ୍ୟରେ କେହି ଆପଣଙ୍କ ସମ୍ମୁଖରେ ତିଷ୍ଠିବାକୁ ସକ୍ଷମ ନୁହନ୍ତି। ଆପଣ ଦୁହିଁଙ୍କର ପରାକ୍ରମ ଜଗତରେ ପ୍ରସିଦ୍ଧ। ପିତାମହ ଭୀଷ୍ମ ତ ଆବାଲ୍ୟ ବ୍ରହ୍ମଚାରୀ ଏବଂ ସେ ଇଚ୍ଛା ମୃତ୍ୟୁର ବର ମଧ୍ୟ ପାଇଛନ୍ତି। ଅର୍ଥାତ୍ ତାଙ୍କ ଇଚ୍ଛା ବିନା କେହି ତାଙ୍କୁ ମାରିପାରିବେ ନାହିଁ। ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ନିହତ ହେଲେ ଏବଂ ପିତାମହ ଭୀଷ୍ମ ନିଜ ଇଚ୍ଛାରେ ସୂର୍ଯ୍ୟ ଉତ୍ତରାୟଣ ହେବା ପରେ ପ୍ରାଣତ୍ୟାଗ କଲେ। କର୍ଣ୍ଣ ତ ବଡ଼ ଶୂରବୀର। ମୋର ବିଶ୍ୱାସ ହେଉଛି ଯେ ସେ ଏକୁଟିଆ ପାଣ୍ଡବ ସେନାଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ତାଙ୍କ ସମ୍ମୁଖରେ ଅର୍ଜୁନ ମଧ୍ୟ କିଛି କରିପାରିବ ନାହିଁ।
ଏପରି ସାମର୍ଥ୍ୟବାନ କର୍ଣ୍ଣ ମଧ୍ୟ ଆମ ସପକ୍ଷରେ ଅଛନ୍ତି। କର୍ଣ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା ପ୍ରାଣ ହରାଇଥିଲେ। ଆଉ କୃପାଚାର୍ଯ୍ୟଙ୍କ କଥା କ'ଣ କହିବି? ସେ ତ ଚିରଞ୍ଜୀବୀ, ଆମର ପରମ ହିତୈଷୀ ଏବଂ ସେ ପାଣ୍ଡବଙ୍କର ସମଗ୍ର ସେନାବାହିନୀ ଉପରେ ବିଜୟ ଲାଭ କରିପାରିବେ। ଯଦିଓ ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମଙ୍କ ପରେ କୃପାଚାର୍ଯ୍ୟଙ୍କ ନାମ କହିବା ଉଚିତ ଥିଲା, ତଥାପି କୃପାଚାର୍ଯ୍ୟଙ୍କ ଅପେକ୍ଷା କର୍ଣ୍ଣଙ୍କ ଉପରେ ତାଙ୍କର ଅଧିକ ବିଶ୍ୱାସ ଥିବାରୁ ମଝିରେ କର୍ଣ୍ଣଙ୍କର ନାମ ସ୍ୱତଃ ତାଙ୍କ ଅନ୍ତରରୁ ବାହାର ପଡ଼ିଲା। ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମ ଏହାକୁ କାଳେ କୃପାଚାର୍ଯ୍ୟଙ୍କ ଅପମାନ ବୋଲି ବୁଝିନେବେ, ସେଥିପାଇଁ ଦୁର୍ଯ୍ୟୋଧନ କୃପାଚାର୍ଯ୍ୟଙ୍କୁ ସଂଗ୍ରାମ ବିଜୟୀ କହି ତାଙ୍କୁ ପ୍ରସନ୍ନ କରାଇବାକୁ ଚାହୁଁଛନ୍ତି। ଏବେ କହୁଛନ୍ତି ଦୁର୍ଯ୍ୟୋଧନ କି ଆପଣଙ୍କର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ଚିରଞ୍ଜୀବୀ ଏବଂ ସେ ବଡ଼ ଶୂରବୀର। ସେ ଆପଣଙ୍କ ଠାରୁ ହିଁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛନ୍ତି। ଅସ୍ତ୍ରଶସ୍ତ୍ର କଳାରେ ସେ ବଡ଼ ଚତୁର। ବିକର୍ଣ୍ଣସ୍ୟ ସୋମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଦୁର୍ଯ୍ୟୋଧନ କହୁଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ କେବଳ ପାଣ୍ଡବ ହିଁ ଧର୍ମାତ୍ମା। ଆମ ପକ୍ଷରେ ମଧ୍ୟ ମୋ ଭାଇ ବିକର୍ଣ୍ଣ ବଡ଼ ଧର୍ମାତ୍ମା ଓ ଶୂରବୀର। ସେହିପରି ଆମର ପ୍ରପିତାମହ ଶାନ୍ତନୁଙ୍କ ଭାଇ ବାହ୍ଲିକଙ୍କର ପୌତ୍ର ତଥା ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ବଡ଼ ଧର୍ମାତ୍ମା। ସେ ବିପୁଳ ଦକ୍ଷିଣା ସହିତ ଅନେକ ଯଜ୍ଞ କରିଛନ୍ତି। ସେ ବଡ଼ ଶୂରବୀର ଓ ମହାରଥୀ ମଧ୍ୟ। ଯୁଦ୍ଧରେ ବିକର୍ଣ୍ଣ ଭୀମଙ୍କ ଦ୍ୱାରା ଏବଂ ଭୂରିଶ୍ରବା ସାତ୍ୟକୀଙ୍କ ଦ୍ୱାରା ନିହତ ହୋଇଥିଲେ। ଏଠାରେ ଏହି ଶୂରବୀରମାନଙ୍କର ନାମ କହିବା ଦ୍ୱାରା ଦୁର୍ଯ୍ୟୋଧନ ସତେ ଯେପରି କହିବାକୁ ଚାହାନ୍ତି ଯେ ହେ ଆଚାର୍ଯ୍ୟ, ଆମ ସେନାରେ ଆପଣ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ ପ୍ରଭୃତିଙ୍କ ପରି ମହାପରାକ୍ରମୀ ଶୂରବୀର ପାଣ୍ଡବଙ୍କ ସେନାରେ ଦେଖାଯାଉ ନାହାନ୍ତି। ଆମ ସେନାରେ କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମା ଦୁହେଁ ଚିରଞ୍ଜୀବୀ। ମାତ୍ର ପାଣ୍ଡବଙ୍କ ସେନାରେ ଏପରି କେହି ଜଣେ ମଧ୍ୟ ନାହାନ୍ତି। ଆମ ସେନାରେ ଧର୍ମାତ୍ମାଙ୍କର ଅଭାବ ମଧ୍ୟ ନାହିଁ। ତେଣୁ ଆମେ ଭୟ କରିବାର କୌଣସି କାରଣ ନାହିଁ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହାରାଣା ସର୍ବେ ଯୁଦ୍ଧ ବିଶାରଦା। ଅର୍ଥାତ୍ ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଶୂରବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ନିଜ ଜୀବନର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସେମାନେ ସମସ୍ତେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ତଥା ଯୁଦ୍ଧ କଳାରେ ଅତ୍ୟନ୍ତ ଚତୁର। ଏହା କହିବାର ତାତ୍ପର୍ଯ୍ୟ, ମୁଁ ଏପର୍ଯ୍ୟନ୍ତ ଆମ ସେନାରେ ଯେଉଁ ଶୂରବୀରମାନଙ୍କ ନାମ କହିଲି, ସେମାନଙ୍କ ବ୍ୟତୀତ ଆମ ସେନାରେ ବାହ୍ଲିକ, ଶଲ୍ୟ, ଭଗଦତ୍ତ, ଜୟଦ୍ରଥ ପ୍ରଭୃତି ବହୁତ ବୀର ମହାରଥୀ ଅଛନ୍ତି। ସେମାନେ ମୋର ଭଲ ପାଇଁ ମୋ ସପକ୍ଷରେ ଯୁଦ୍ଧ କରିବା ପାଇଁ ନିଜ ଜୀବନର ଆଶା ଛାଡ଼ି ଏଠାକୁ ଆସିଛନ୍ତି। ସେମାନେ ମୋର ବିଜୟ ନିମନ୍ତେ ମରିଯିବେ ପଛେ ଯୁଦ୍ଧରୁ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କ ସମ୍ମୁଖରେ ମୁଁ ସେମାନଙ୍କ ପ୍ରତି କି କୃତଜ୍ଞତା ପ୍ରକାଶ କରିବି? ନାନାଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା। ଅର୍ଥାତ୍ ଏ ସମସ୍ତେ ହସ୍ତ ଦ୍ୱାରା ଚାଳନା କରାଯାଉଥିବା ଖଡ଼ଗ, ଗଦା, ତ୍ରିଶୂଳ ଆଦି ନାନା ପ୍ରକାର ଶସ୍ତ୍ରକଳାରେ ନିପୁଣ ଏବଂ ନିକ୍ଷେପ କରାଯାଉଥିବା ଶର, ତୋମର, ଶକ୍ତି ଆଦି ଅସ୍ତ୍ରକଳାରେ ମଧ୍ୟ ନିପୁଣ। କିପରି ଯୁଦ୍ଧ କରିବା ଉଚିତ, କେଉଁ ପ୍ରକାରେ, କେଉଁ ପଇଁତରାରେ ଓ କେଉଁ ଶୈଳୀରେ ଯୁଦ୍ଧ କରିବା ଉଚିତ, ସେନାକୁ କିପରି ସୁସଜ୍ଜିତ କରିବା ଉଚିତ, ଏସବୁ ଯୁଦ୍ଧକଳାରେ ମଧ୍ୟ ଏମାନେ ଅତି ପାରଙ୍ଗମ ଓ କୁଶଳ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏ ଥିଲା ଶ୍ରୀମଦ୍ ଭଗବଦ ଗୀତାର ପ୍ରଥମ ଅଧ୍ୟାୟ ସପ୍ତମରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଶେଷରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ପ୍ରଶ୍ନଟି ହେଲା, ଭୂରିଶ୍ରବାଙ୍କୁ ମହାଭାରତ ଯୁଦ୍ଧରେ କିଏ ମାରିଥିଲେ? ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଆପଣ ଯଦି ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।